ଏଇ କାର୍ଯ୍ୟକ୍ରମ ବିଷୟରେ।
କ'ଣ କହିବୁ? ଅନୈତିକ ଚାହାନ୍ତି ଯେମିତି ପୁଅ ଝିଅ ଲୁଚି ଲୁଚିକିରି ପ୍ରେମ କରନ୍ତି, କେତେବେଳେ ହୋଟେଲରେ, କେତେବେଳେ ସିନେମା ଯାଆନ୍ତି, କେତେବେଳେ ଜଙ୍ଗଲରେ, ସେ କଥା ଆଜି କହିଲୁ। ଆଉ ବର୍ତ୍ତମାନ ବିଜେଡି ବିଜେପିର ଲୁଚି ଲୁଚି ସମ୍ପର୍କ ଟିକେ ବାହାରିଲା। ଗୋଟେ ଛୁଆ ଜନ୍ମ ହେଇସାରିଲାଣି ଦି ଦି ଥର। ଅଶ୍ୱିନୀ ବୈଷ୍ଣବ ତାଙ୍କର ଛୁଆ, ବିଜେଡି ବିଜେପିଙ୍କର ଛୁଆ। ତେଣୁ ଆମେ ସେ କଥା କହୁଛୁ, ୟାଙ୍କୁ ବିଜେପିକୁ ଭୋଟ ଦେଲେ ଯାହା, ବିଜେପିକୁ ଭୋଟ ଦେଲେ ତାହା। ଏ ଦୁଇ ଜଣ ମିଶିକିରି ମିଥ୍ୟା କଥା କହୁଛନ୍ତି। ସେ କହୁଛନ୍ତି କେନ୍ଦ୍ର ଅବହେଳା, ଇଏ କହୁଛନ୍ତି ରାଜ୍ୟର ଚୋର ସରକାରକୁ ହଟେଇବୁ। ସେମିତି ନୁହେଁ। ଇଏ ଯୋଉ ରାଜ୍ୟସଭାକୁ ଯୋଉ ଉପହାର ଦେଲେ ବର୍ତ୍ତମାନ ବିଜେଡି ସରକାର ବିଜେପିକୁ ଦେଲା, ସେ ହେଉଛି 1,75,000 କୋଟି ଟଙ୍କାର ଯୋଉ ଖଣି ଦୁର୍ନୀତି, ଡାଲି ଦୁର୍ନୀତି, ଚିଟ୍ ଫଣ୍ଡ ଦୁର୍ନୀତି, ଯୋଉ ଅଗଣିତ ବିଜେଡି ନେତାମାନେ ଯୋଉ ଜେଲରେ ଥିଲେ, ତାକୁ ଇଡି ସିବିଆଇ ଇଲେକ୍ସନ ବର୍ଷରେ କରନ୍ତୁ ନାହିଁ। ଆପଣ ଯାହା କହିବେ ଆମେ ସେ କଥା ମାନିବୁ ବୋଲିକିରି ବିଜେଡି ସରକାର ବିଜେପି ପାଖରେ ସରେଣ୍ଡର କଲେ। ସେଟା ହଉଛି ବର୍ତ୍ତମାନ ମୋର କର୍ମୀମାନଙ୍କୁ କହିଲି ଯେ ଗାଁ ଗାଁରେ ଯାଇକିରି ଏ କଥାକୁ ଯେମିତି କହିବେ। ଦ୍ୱିତୀୟ କଥା, ଏ 2-3 ଦିନ ତଳେ ଟଙ୍କାଟା 1000 ଟଙ୍କା ଲେଖା ଦେଉଛନ୍ତି ଗୋଟେ ରେସନ କିଣିବା ପାଇଁ। ଯୋଉ ଅନାଟନରେ ଅଛୁ ଆମେ ଜାଣିଛୁ। ମୁଖ୍ୟମନ୍ତ୍ରୀ ତମେ ନବୀନ ବାବୁ ଯେତେବେଳେ ହେଲେ, ସେତେବେଳେ 10 ଟଙ୍କାରୁ ଟଙ୍କାଟା ଅଧିକା ନଥିଲା। ଟମାଟୋ, ବାଇଗଣ, ଭେଣ୍ଡି ଯାହାର ଦାମ ବି 10 ଟଙ୍କା ଥିଲା। ବର୍ତ୍ତମାନ 80ରୁ 100 ବଜାରରେ ବୁଲୁଛି। ସବୁ ପ୍ରକାର ଡାଲି, ସବୁ ପ୍ରକାର ତେଲ ପ୍ରାୟ 40 ଟଙ୍କା। ବର୍ତ୍ତମାନ ସବୁ ଯାକ ସେଞ୍ଚୁରୀ ମାରିକି ବର୍ତ୍ତମାନ 120, 130, 150 ହେଇଗଲା। ଭାଇ, 1000 ଟଙ୍କା ଦେଇକିରି କାହିଁକି ଉପହାସ କରୁଛୁ? ଆମେ ଜାଣିଛୁ ଇଲେକ୍ସନ ସମୟରେ କମ ସେ କମ ଏଟା ତ ଲାଞ୍ଚ, ଆମ ସରକାର ଦେଲା ଟଙ୍କା 1000 ବୋଲିକି ଭୋଟ ଦିଅ ବୋଲିକି ତ ଦଉଛ, ଦିଅ, ଆମେ ମନା କରୁନୁ। କାହାର ଜମିବାଡି ବିକିକି ତ ଦଉନ, ରାଜକୋଷରୁ ତ ଦଉଛ। ରାଜକୋଷରୁ ଦଉଛ, କମ ସେ କମ 25 ବର୍ଷ, 25 ବର୍ଷ ଶାସନ କର, ବର୍ଷକୁ ହିସାବରେ 25,000 ଟଙ୍କା ଦିଅ। ସେ କଥା କହିଲି। ତମର ତ କିଛି ପଇସା ନଥିଲା ଯେତେବେଳେ ଦଳ ଗଠନ ହେଲା 25 ବର୍ଷ ତଳେ। ବର୍ତ୍ତମାନ ତମର ଆକାଉଣ୍ଟରେ ସବୁ ଜାଗାରେ ଘୁରି ବୁଲୁଛି 307 କୋଟି ଟଙ୍କା ତମେ ଆୟ କଲଣି। ତ ସେଇ ଅନୁସାରେ ଲୋକଙ୍କର ବି ତ ଆୟ ବଢୁ। ତ କମ ସେ କମ 25,000 ଟଙ୍କା ଲେଖା କରିଦିଅ। 1000 ଟଙ୍କା ଆଉ 24,000 ଲେଖା ଇଲେକ୍ସନ ପୂର୍ବରୁ ଦେବା ପାଇଁ କଂଗ୍ରେସ ତରଫରୁ ମୁଁ ଦାବି ଜଣାଉଛି। ଦ୍ୱିତୀୟ କଥା, ବିଜେପି ବାଲା ତ 10 ଲକ୍ଷ ମାନେ 15 ଲକ୍ଷ ଟଙ୍କା ଲେଖା ଦେବେ ବୋଧେ। ଏ 15 ଲକ୍ଷ ଟଙ୍କା କଥା ଆଉ କହୁନା। ଏ 15 ଲକ୍ଷ ଦେଇ ବି ପାରିବେନି, ଆମେ ଜାଣିଛୁ। ତମକୁ ଇଲେକ୍ସନ ଜିତିବା ପାଇଁ ପିଲାମାନେ ତ ବର୍ତ୍ତମାନ ଯୋଉ ଅଛନ୍ତି ନବୀନ ବାବୁଙ୍କର ପିଲାମାନେ, ନବୀନ ବାବୁଙ୍କର ଯୋଉ 25 ବର୍ଷର ପିଲାମାନେ, ସେ ଅତୀତର ଇତିହାସ ଜାଣନ୍ତି ନାହିଁ। ଯାହା କହିଦେଲେ ସତ କଥା। 15 ଲକ୍ଷ ତତେ ଆକାଉଣ୍ଟକୁ ଆସିବ, ଉପରେ ଉପରେ 15 ଲକ୍ଷ ପାଇବେ, ଗାର୍ଲଫ୍ରେଣ୍ଡକୁ ଧରିବେ, ବୁଲିବେ, ଘର ବନେଇବେ, ଏସ୍ କରିବେ ବୋଲି ସବୁ ଯାକ। ତେଣୁ ଆମେ କହୁଛୁ ଏଇଟା ବିଜେଡି ବିଜେପି ମିଶିକିରି କରିଥିଲେ। ତେଣୁ ଆମେ କହୁଛୁ କମ ସେ କମ ବିଜେପି ବାଲା ଏବେ 10-10 ହଜାର ଟଙ୍କା ତ ଇଲେକ୍ସନ ବେଳେ ଲାଞ୍ଚ ହିସାବରେ ଦିଅ। କେନ୍ଦ୍ର ସରକାର 10-10 ହଜାର ଟଙ୍କା ତମେ ଦିଅ ସେ ବାବଦରେ, ଏବଂ ବିଜେଡି ବାଲା 25,000 ଦିଅ। କମ ସେ କମ ଇଲେକ୍ସନ ପୂର୍ବରୁ 35,000 ଟଙ୍କା ଲେଖା ଗୋଟେ ଗୋଟେ ଭୋଟରକୁ ଦେବା ପାଇଁ ବିଜେଡି ବିଜେପି ବାଲାଙ୍କୁ ମୁଁ ଅନୁରୋଧ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା କାହାର ବାପାର ପଇସା ନାହିଁ, ରାଜକୋଷର ପଇସା, ରେସନ କିଣିବା ପାଇଁ ଦେଲେ ବୋଲି ଘୋଷଣା କରିକି ଦିଅ। ଆଉ ଅନୁରୋଧ କରୁଛି ପ୍ରେସ୍ ମାଧ୍ୟମରେ, କଂଗ୍ରେସ ବାଲା 10 ବର୍ଷ ତଳୁ ନା ସରକାରରେ ଅଛି ନା 25 ବର୍ଷ ତଳୁ ରାଜ୍ୟରେ ସରକାର ଅଛି। ତେଣୁ ଆମ ପାଖରେ କିଛି ନାହିଁ, ଆମଠୁ ଗୋଟେ ଟଙ୍କା ମଧ୍ୟ ମାଗ ନାହିଁ, ଆମକୁ ମାହାଳିଆରେ ଭୋଟଟା ଦିଅ। ହେଲା, ସ୍ତ୍ରୀ ସହିତ ସ୍ୱାମୀ ରୁହେ ନାହିଁ ନିର୍ବାଚନ ସମୟରେ, ଭାଇ ସହିତ ଭଉଣୀ ନୁହେଁ ନାହିଁ। ତେଣୁ ଏ ଦୁଇଟା ଯାକ ସରକାରକୁ ରିଜେକ୍ଟ କରି କଂଗ୍ରେସ ସରକାରକୁ ବିଜୟ କରିବା ପାଇଁ ଆଜିର ଇଏ ବୈଠକ ଆମ କଂଗ୍ରେସ ଦଳୀୟ କମରେଡ ମାନଙ୍କ ସହିତ ହେଇଛି।
ସାର୍, ଆଜି କେତେ ଖଣ୍ଡେ କଂଗ୍ରେସରେ ଯୋଗ ଦେବେ?
ଅଗଣିତ ଲୋକ, ହିସାବ ହେଇପାରୁନି। ଗୋଟେ ଗୋଟେ ଲୋକ ଯଦି ହିସାବ କରୁଥାନ୍ତୁ, ସନ୍ଧ୍ୟା ହେଇଯାଇଥାନ୍ତା। ଆମ ନେତା, ଆମ ଲୋକ ସବୁ ବୋଲେ ଭୋକିଲା ହେଉଛନ୍ତି। ତେଣୁକରି ପ୍ରାୟ ସବୁ ଯାକ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କର ପ୍ରାୟ 100 ଲୋକଙ୍କର ହିସାବ ଅଛି ଏବଂ ଅଗଣିତ ଗାଁର ମୁଖିଆ ମାନେ, ପଞ୍ଚାୟତର ମୁଖିଆ ମାନେ ଆସିକିରି ଆଜି ବିରୋଧୀ ବିଜେପି ଛାଡ଼ିକି କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି।
ଧନ୍ୟବାଦ ସାର୍।